ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ଦିନରେ ଆମ ଘରେ ପହଞ୍ଚିଥିବା ଓଡ଼ିଆ ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ଏହି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଲଗାମ ଛଡ଼ା ହିଂସା, ପରାଜିତ ପ୍ରାର୍ଥୀଙ୍କୁ ବିଜୟୀ ସମର୍ଥକଙ୍କର ଆକ୍ଷେପ, ଏଭଳି କିଛି ଖବର ରହିଛି। ଯେହେତୁ ନିର୍ବାଚନ ସମୟରେ ହିଂସାକାଣ୍ଡ ବିଭିନ୍ନ ସ୍ଥାନରେ ଘଟୁଥିଲା, ସେହି ସମ୍ପର୍କିତ ଖବର। ଦ୍ୱିତୀୟ ବଡ଼ ଖବରଟି ରହିଛି, ମାଟ୍ରିକ ପରୀକ୍ଷା ସମୟସୂଚୀ ପ୍ରକାଶ, ଗଣିତକୁ ଅଧିକ 15 ମିନିଟ୍, ନିଜ ସ୍କୁଲରେ 80 ନମ୍ବରର ପରୀକ୍ଷା, ଏପ୍ରିଲ 13ରୁ ନବମ ସେମେଟିଭ୍ 2। ସେଭଳି ସିବିଏସ୍ଇର ଦଶମ ଟର୍ମ 1 ଓଡ଼ିଆ ମୂଲ୍ୟାୟନ ତ୍ରୁଟି, 24 ଘଣ୍ଟାରେ ରିପୋର୍ଟ ତଲବ। ଇଏ ହେଲା ସମାଜର ପ୍ରଥମ ପୃଷ୍ଠାର କିଛି ଖବର। ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ପ୍ରଥମ ଖବର ସେଇ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ରହିଛି। ଆସ ଲଢ଼ିବା, ଯିଏ ଜିତିବ ୟୁକ୍ରେନ୍ ତାର, ମସ୍କ ଏକଥା କହିଛନ୍ତି। ସେହିଭଳି ଏକ ଫଟୋ ସହ କ୍ୟାପସନ୍ ପ୍ରକାଶ ପାଇଛି। ଜାପାନରେ ରବିବାରଠାରୁ ମାର୍ଚ୍ଚର ଦ୍ୱିତୀୟ ରବିବାର ଆରମ୍ଭ ହୋଇଛି ଅଗ୍ନି ଉତ୍ସବ। ବିଶ୍ୱ ଶାନ୍ତି ଓ କରୋନାରୁ ମୁକ୍ତି ପାଇଁ ମାନସିକଧାରୀ ଖାଲି ପାଦରେ କୋଇଲା ନିଆଁରେ ଚାଲୁଛନ୍ତି। ଟୋକିଓର ପଶ୍ଚିମାଞ୍ଚଳ ମାଉଣ୍ଟ ଟାକାଓସ୍ଥିତ ୟାକୁଓଇନ୍ ବୌଦ୍ଧ ମନ୍ଦିର ନିକଟରେ ଏହି ପର୍ବର ଏକ ଦୃଶ୍ୟ, ଫଟୋଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଚୀନକୁ ଆମେରିକାର ଚେତାବନୀ, ପରିଣତ ପାଇଁ ପ୍ରସ୍ତୁତ ରୁହ। ରୁଷ ୟୁକ୍ରେନ୍ ଚତୁର୍ଥ ପର୍ଯ୍ୟାୟ ଆଲୋଚନା, ମାରିଉପୋଲରେ 2500ରୁ ଅଧିକ ନିହତ, ୟୁକ୍ରେନ୍ ଟିଭି ଟାୱାରକୁ ଆକ୍ରମଣ, 9 ମୃତ। ଇଏ ହେଲା ସମାଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ପାକିସ୍ତାନ ମାଟିରେ ଭାରତର କ୍ଷେପଣାସ୍ତ୍ର ପଡ଼ିବା ଘଟଣା, ମୁଣ୍ଡ ପୁରାଇଲା ଚୀନ, ଭାରତ ପାକ୍ ତଦନ୍ତ କରନ୍ତୁ। ସେଭଳି ଲଢ଼େଇ ପୂର୍ବରୁ ଓହରିଗଲେ 641 ପ୍ରାର୍ଥୀ, ପୌରାଧ୍ୟକ୍ଷ ମେୟର ପାଇଁ 559, କାଉନସିଲର କର୍ପୋରେଟର ପାଇଁ 5842 ପ୍ରାର୍ଥୀ ମଇଦାନରେ। ଇଏ ପୌରାଞ୍ଚଳ ପୌର ନିର୍ବାଚନ ସମ୍ପର୍କିତ ଖବରଟି। ସେଭଳି ୟୁକ୍ରେନ୍ ଯୁଦ୍ଧ, 5 ସହରରେ ପ୍ରଚଣ୍ଡ ଆକ୍ରମଣ, ମାରିଉପୋଲରେ ଶୋଚନୀୟ ସ୍ଥିତି, 2500ରୁ ଅଧିକ ଲୋକଙ୍କର ମୃତ୍ୟୁ, ମହଜୁଦ ଖାଦ୍ୟ ପାଣି ବି ସରିଗଲା, ବଲନୋବଖା ସହର ସମ୍ପୂର୍ଣ୍ଣ ଧ୍ୱଂସ। ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ସଂକ୍ଷେପର ଖବରଟି ରହିଛି ଏକ ଦୁଃଖଦ ଘଟଣା, କାନାଡ଼ାରେ ଦୁର୍ଘଟଣା, 5 ଭାରତୀୟ ଛାତ୍ର ମୃତ। ସେହିଭଳି ବଡ଼ ଖବର ଭାବରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର, ଚୀନକୁ ଅସ୍ତ୍ର ମାଗିଥିଲା ରୁଷ, ଏହା ଆମେରିକା ଗଣମାଧ୍ୟମର ମିଥ୍ୟା ପ୍ରଚାର, ଚୀନ ତାର ପ୍ରତିକ୍ରିୟାରେ କହିଛି। ବେଜିଂକୁ କିଛି ସାମରିକ ସାହାଯ୍ୟ ମାଗିନୁ, ରୁଷ ତାର ପ୍ରତିକ୍ରିୟାରେ କହିଛି। ସେଭଳି ଏକ ଫଟୋ ସହ ଖବରଟି ପ୍ରକାଶ ପାଇଛି, ଡୋନେସ୍କରେ ମିଜାଇଲ ମାଡ଼, 23 ମୃତ। ତା ତଳକୁ ଆଉ ଏକ ଖବର ସ୍ଥାନ ପାଇଛି, ସେହି ଯୁଦ୍ଧ ସମ୍ପର୍କିତ ଖବର, ମାରିଉପୋଲ ମାଟର୍ନିଟି ହସ୍ପିଟାଲରେ ବୋମା ମାଡ଼ ଘଟଣା, ଆହତ ଗର୍ଭବତୀ ମହିଳା ଓ ନବଜାତ ଶିଶୁ ମୃତ। ଏଇଭଳି କିଛି ଖବର, ଯୁଦ୍ଧ ସମ୍ପର୍କିତ ଖବର ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ହେଉଛି ଯୁଦ୍ଧ ସମ୍ପର୍କିତ ଖବର। ଯୁଦ୍ଧ ଘନଘଟା ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା, ଚୀନକୁ ମାଗିଲେ ଅସ୍ତ୍ରଶସ୍ତ୍ର ସହାୟତା, ନିଜ ଗୁଇନ୍ଦା ମୁଖ୍ୟଙ୍କୁ ଗିରଫ କଲେ, ତୁରନ୍ତ ଯୁଦ୍ଧ ବିରତି ପାଇଁ ୟୁକ୍ରେନ୍ର ଦାବି, ଚୀନ ଅସ୍ତ୍ର ଦେଲେ ପରିଣାମ ଭୟଙ୍କର ହେବ, ଆମେରିକା ତାର ପ୍ରତିକ୍ରିୟା କହିଛି। ଚୀନର ଅସ୍ତ୍ର ଯୋଗାଣକୁ ନେଇ ଭାରତର ଉଦ୍ବେଗ, ଚାପରେ ବିଚଳିତ ପୁଟିନ, ଏହି କ୍ୟାପସନଟି ସ୍ଥାନ ପାଇଛି, ଚାପରେ ବିଚଳିତ ପୁଟିନ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସକାଳର ପ୍ରଥମ ପୃଷ୍ଠାରେ ରହିଛି କ'ଣ, ଭବିଷ୍ୟତ ପିଢ଼ି ଲାଗି ନବୀନ ରଣନୀତି, ସଶକ୍ତ ମହିଳା ବିକାଶର ସାରଥୀ, ବିଜେଡ଼ି ରଚିଲା ନାରୀ ସଶକ୍ତିକରଣ ଯୁବ ନେତୃତ୍ୱର ଇତିହାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ 70% ମହିଳା, ଅଖ୍ୟାତ ପଲ୍ଲୀର ଝିଅମାନେ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଦ୍ୱିତୀୟ ବଡ଼ ଖବର ଭାବେ ରହିଛି ପାଣିପାଗ ସମ୍ପର୍କିତ ଖବର, ବଢ଼ୁଛି ତାତି, 20ରେ ଲଘୁଚାପ, 37 ଡିଗ୍ରୀ ଉପରେ 12 ସହର। ଯଦି ଆମେ ସକାଳର ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ, ତେବେ ଦେଶ ବିଦେଶ ପୃଷ୍ଠାରେ ରହିଛି କ'ଣ ନା କୋଭିଡ ମୃତ୍ୟୁ କ୍ଷତିପୂରଣରେ ଜାଲ ପ୍ରମାଣପତ୍ର ବ୍ୟବହାରକୁ ନେଇ ସୁପ୍ରିମକୋର୍ଟ ଚିନ୍ତିତ, ଅର୍ଥ ପାଇଁ ମିଥ୍ୟା ଦାବି ଅତ୍ୟନ୍ତ କଷ୍ଟଦାୟକ, ମହତ୍ ଉଦ୍ଦେଶ୍ୟରେ ଅପବ୍ୟବହାର କରାଯିବା ଅନୁଚିତ।
ଏହା କୋର୍ଟଙ୍କ ପରିକଳ୍ପନା ବାହାରେ। ମିଥ୍ୟା ଦାବି ନୈତିକ ଅଧପତନର ସ୍ତରକୁ ଦର୍ଶାଉଛି। ଡାକ୍ତରମାନେ ଜାଲ ପ୍ରମାଣପତ୍ର ଦେବା ଆଶ୍ଚର୍ଯ୍ୟଜନକ। ଆବଶ୍ୟକ ପଡ଼ିଲେ ସିଏଜିଙ୍କ ଦ୍ୱାରା ଯାଞ୍ଚ ହେବ। ସେହିଭଳି 2 ବର୍ଷରେ ସବୁଠାରୁ ମାରାତ୍ମକ ସ୍ଥିତିରେ କୋଭିଡ ଲହର, ସବୁଠି କମୁଛି, ଚୀନରେ ବଢ଼ୁଛି ସଂକ୍ରମଣ। ଏଇଭଳି କିଛି ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସକାଳରେ। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା। ଦିବାରାତ୍ର ଟେଷ୍ଟ, 2.5 ଦିନରେ ଲଢ଼େଇ ଶେଷ। ଭାରତର ସିରିଜ୍ କ୍ଲିନ୍ ସୁଇପ୍। ଷ୍ଟେନ୍କୁ ପଛରେ ପକାଇଲେ ଅଶ୍ୱିନ। ପିଙ୍କ ବଲ୍ରେ ବୁମରାଙ୍କ କମାଲ। ଆୟାର ଏବଂ ପନ୍ତ ଷ୍ଟାର। ଏଭଳି କିଛି ମୁଖ୍ୟ ଖବର ରହିଛି ଗତକାଲିର ମ୍ୟାଚ୍ର। ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦିବାରାତ୍ର ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ 2.5 ଦିନରେ ଶେଷ ହୋଇଯାଇଛି। ଭାରତ ପକ୍ଷରୁ ଧାର୍ଯ୍ୟ 447 ରନ୍ର କଷ୍ଟସାଧ୍ୟ ଲକ୍ଷ୍ୟକୁ ପଶ୍ଚାତଧାବନ କରି ଭ୍ରମଣକାରୀ ଶ୍ରୀଲଙ୍କା ମ୍ୟାଚ୍ର ତୃତୀୟ ଦିବସରେ ସୋମବାର ଲଞ୍ଚ ପୂର୍ବରୁ ଦ୍ୱିତୀୟ ଇନିଂସରେ 208 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ 238 ରନ୍ର ବୃହତ୍ ବ୍ୟବଧାନରେ ମ୍ୟାଚ୍କୁ ଜିତି ନେଇଥିଲେ। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଗୋଟିଏ ସଂସ୍କରଣ ହିଁ ପ୍ରକାଶ କରିଛି। ସେହି ସଂସ୍କରଣର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି ଏପ୍ରିଲ 29ରୁ ମେ 7 ମ୍ୟାଟ୍ରିକ୍ ପରୀକ୍ଷା। ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ପ୍ରଥମ ଦିନ ଇଂଲିଶ, 8ଟାରେ ପ୍ରଥମ, 11ଟାରେ ଦ୍ୱିତୀୟ ସିଟିଂ, 4 ସେଟ୍ ରହିବ ପ୍ରଶ୍ନପତ୍ର। ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ। ଏପ୍ରିଲ 2ରୁ 13 ପ୍ରାକ୍ଟିକାଲ ପରୀକ୍ଷା। ସେହିଭଳି ଦ୍ୱିତୀୟ ବଡ଼ ଖବର, 12ରୁ 14 ବର୍ଷ ପିଲାଙ୍କୁ 16ରୁ ଟୀକା। ଆସନ୍ତା 16 ତାରିଖରୁ 12ରୁ 14 ବର୍ଷ ପିଲାଙ୍କୁ ଟୀକା ଦିଆଯିବ, ସେ ଖବରଟି ସ୍ଥାନ ପାଇଛି। 60ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରିକସନ୍ ଡୋଜ୍। ଏବେ ଆସନ୍ତୁ ଧରିତ୍ରୀର ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର ପ୍ରଥମେ ଏକ ଫଟୋ ସହ କ୍ୟାପସନ୍ଟି ରହିଛି, କ୍ୱିଭ୍ ନିକଟ ଇରପିନ୍ଠାରେ ରୁଷିଆ ସେନାର କମାଣ ଆକ୍ରମଣରୁ ବର୍ତ୍ତିବା ପାଇଁ ୟୁକ୍ରେନ୍ ସୈନ୍ୟ ପ୍ରୟାସ କରୁଛନ୍ତି। ଫଟୋଟି ଦିଆଯାଇଛି, 2 ଜଣ ସୈନ୍ୟଙ୍କର ଫଟୋ ରହିଛି। ସେହିଭଳି 90 ଶିଶୁଙ୍କ ଜୀବନ ଗଲାଣି। ଯୁଦ୍ଧର 11 ଦିନରେ ସୋମବାର ରୁଷିଆ ପକ୍ଷରୁ ୟୁକ୍ରେନ୍ର ବିଭିନ୍ନ ସହରରେ ଘନ ଘନ ମିଜାଇଲ୍ ବୋମାମାଡ଼ ଜାରି ରହିଛି। ମାରିଓପୋଲ ଧ୍ୱଂସବିଧ୍ୱସ୍ତ ହୋଇଯାଇଛି, ତାହା ଡ୍ରୋନ୍ ଜରିଆରେ ନିଆଯାଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ରାଜଧାନୀ କିଭ୍ରେ ଥିବା ବେସାମରିକ ସାମରିକ ବିମାନ ଚଳାଚଳ ଇଣ୍ଡଷ୍ଟ୍ରିରେ ଆକ୍ରମଣ ଯୋଗୁଁ ତାହା ଜଳିଯାଇଛି। ତା ଭିତରେ ଖବର ଆସୁଛି ଯେ 90 ଶିଶୁଙ୍କର ଜୀବନ ବର୍ତ୍ତମାନ ଯାଏଁ ଗଲାଣି। ସେହିଭଳି ଚାଇନାକୁ ଅର୍ଥ ଅସ୍ତ୍ର ମାଗିଛି ରୁଷିଆ, ସାହାଯ୍ୟ କଲେ ଭୟଙ୍କର ପରିଣତ ଭୋଗିବ ଚାଇନା, ଆମେରିକା ପ୍ରତିକ୍ରିୟା ରଖିଛି। ୱାଶିଂଟନ ମିଛ ପ୍ରଚାର କରୁଛି କହିଲା ବେଜିଂ, ଅର୍ଥାତ୍ ଚୀନର ପ୍ରତିକ୍ରିୟା। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରମେୟର ପ୍ରଥମ ପୃଷ୍ଠାର ବଡ଼ ଖବର, ଏଥର ଇଂରାଜୀରୁ ଆରମ୍ଭ, ଅର୍ଥାତ୍ ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ କ୍ୟାପସନ୍ ରହିଛି, ଏଥର ଇଂରାଜୀରୁ ଆରମ୍ଭ। ରେଗୁଲାର ଏକ୍ସ ରେଗୁଲାରରେ ସାହିତ୍ୟ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ପୃଥକ ପୃଥକ ରହିବ। 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। ଧନ୍ଦାମୂଳକ ଶିକ୍ଷାରେ ନିଜ ବିଦ୍ୟାଳୟରେ 50 ନମ୍ବର ପ୍ରାକ୍ଟିକାଲ ପରୀକ୍ଷା। ସେହିଭଳି ଏପ୍ରିଲ 13ରୁ ନବମ ସେମେଟିଭ୍ 2 ପରୀକ୍ଷା, ଏହି ଖବରଟି ମଧ୍ୟ ରହିଛି। ଏବଂ ଆଉ ଏକ ଖବର ରହିଛି ପାଣିପାଗ ସମ୍ପର୍କିତ ଖବର, ଠିକ୍ ତାର ତଳକୁ ରହିଛି କ'ଣ ନା ଦାନା ବାନ୍ଧିବ ବାତ୍ୟା, 22ରୁ ଉପକୂଳ ଓଡ଼ିଶାରେ ପାଗ ବଦଳିପାରେ। 4 ସହର 38 ଡିଗ୍ରୀ ପାର, 2 ଦିନରେ 40 ଛୁଇଁବ। ଅସହ୍ୟ ତାତିକୁ ନେଇ ଖବରଟି ପ୍ରକାଶ ପାଇଛି। ଏବଂ ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ତେବେ ସେଥିରେ ବଡ଼ ଖବର ଭାବେ ରହିଛି କ'ଣ, ପାକିସ୍ତାନକୁ ହରାଇଲା ବାଂଲାଦେଶ। ଦ୍ୱାଦଶତମ ଲିଗ୍ ମୁକାବିଲାରେ ପାକିସ୍ତାନକୁ 9 ୱିକେଟ୍ରେ ହରାଇ ବାଂଲାଦେଶ ମହିଳା ଦଳ ଐତିହାସିକ ବିଜୟ ହାସଲ କରିଛି। ବିଶ୍ୱକପ୍ ଇତିହାସରେ ଏହା ବାଂଲାଦେଶର ପ୍ରଥମ ବିଜୟ। ଅନ୍ୟପଟରେ ପାକିସ୍ତାନ କ୍ରମାନ୍ୱୟରେ ଚତୁର୍ଥ ପରାଜୟ ସହ ଏକ ପ୍ରକାରର ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବା ନିଶ୍ଚିତ ହୋଇଯାଇଛି। ଏହା ହେଉଛି ମହିଳା ଆଇସିସି ବିଶ୍ୱକପ୍ ମ୍ୟାଚ୍ ସମ୍ପର୍କିତ ଖବର, ପାକିସ୍ତାନକୁ ହରାଇଲା ବାଂଲାଦେଶ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର ବା ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।